ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର କାର୍ଯ୍ୟଶୈଳୀ। ଯୁକ୍ତରାଷ୍ଟ୍ର ଆମେରିକାରେ ଯେକୌଣସି ଜିନିଷ ପିଲାମାନେ ପ୍ଲାନିଂ ହୁଏ ସରଞ୍ଜାମ ତିଆରି କରିବା ପାଇଁ, ସରଞ୍ଜାମ ତିଆରି କିମ୍ବା ଯନ୍ତ୍ରପାତି ତିଆରି, ବିଭିନ୍ନ ପ୍ରକାର ଦ୍ରବ୍ୟର ବିଶ୍ଳେଷଣ, ଯୋଜନା, ପ୍ଲାନିଂ, ଡିଜାଇନିଂ ସେଣ୍ଟରଟା, ଡିଜାଇନିଂ କେନ୍ଦ୍ର କେଉଁଠି ଅଛି? ଆମେରିକାରେ ଅଛି। ଆମେରିକାର ସବୁ ବଡ଼ ବଡ଼ ଗବେଷଣାଗାର ଅଛି। ସେଠାରେ ଯେକୌଣସି ଜିନିଷ ପ୍ରଥମେ ତିଆରି କରାଯିବା ପୂର୍ବରୁ ଯନ୍ତ୍ରପାତି କେମିତି ହେବ, କେଉଁ ସରଞ୍ଜାମ ଲଗାଯିବ, ତାର କେମିତି ବିଶ୍ଳେଷଣ କରାଯିବ, କେମିତି ପ୍ଲାନିଂ କରାଯିବ, ଯୋଜନା କରାଯିବ, ତାର ସବୁ ଡିଜାଇନିଂ କେନ୍ଦ୍ରଟା ପିଲାମାନେ ଅଛି, ଆମେରିକାରେ ଅଛି। କାରଣ ସେଠାରେ ବଡ଼ ବଡ଼ ଗବେଷଣାଗାର ଅଛି, ଲାବୋରେଟୋରୀ ଅଛି। ତାପରେ ଯେତେବେଳେ ଡିସ୍କସନ୍ ହେଇସାରିଲା, ଆଲୋଚନା ହେଇଗଲା ପିଲାମାନେ, ଏଇ ଯନ୍ତ୍ରପାତି ଗୁଡ଼ିକୁ, ଏଇ ମେସିନ୍ସ ଗୁଡ଼ାକ ବିଭିନ୍ନ ଅଂଶ କେଉଁଠି ତିଆରି କରାଯାଏ? ଚୀନ ଦେଶରେ। ଚୀନ ଦେଶର ଶ୍ରମିକମାନେ କମ୍ ଖର୍ଚ୍ଚରେ କରିଦେଇ ପାରନ୍ତି। ଏଇ ଯନ୍ତ୍ର ଗୁଡ଼ାକୁ ଚୀନରେ ତିଆରି କରିସାରିଲା ପରେ କ'ଣ କରନ୍ତି? ମେକ୍ସିକୋକୁ, ତାହା ଆମେରିକାରେ ଅଛି, ମେକ୍ସିକୋକୁ ବା ପୂର୍ବ ୟୁରୋପୀୟ ଦେଶମାନଙ୍କୁ ପଠାଇ ଦିଆଯାଏ। ସେଠାରେ କ'ଣ କରାଯାଏ? ସେଇ ଚୀନରୁ ଯେଉଁ ଯନ୍ତ୍ରଟା ପିଲାମାନେ ଆସିଲା, ଯନ୍ତ୍ରର ଅଂଶ ଗୁଡ଼ାକ ଆସିଲା, ମେସିନ୍ସ ଗୁଡ଼ାକ ଆସିଲା, ସେଗୁଡ଼ାକ ସେଠାରେ ଫାଇନାଲ୍ ପ୍ରଡ଼କ୍ଟ କରାଯାଏ, ଫିନିଶ୍ ପ୍ରଡ଼କ୍ଟ, ଅତି ସୁନ୍ଦର ଅରିଜିନାଲ୍ ପ୍ରଡ଼କ୍ଟ ଭଳିଆ କରାଯାଏ। ତାପରେ ବିକ୍ରୟ ପାଇଁ, ବିକ୍ରି ପାଇଁ ପୃଥିବୀର ସବୁ ଦେଶକୁ ପଠାଇ ଦିଆଯାଏ। ସେଇ କମ୍ପାନୀର ବିଭିନ୍ନ ଜାଗାରେ ଖାଉଟି ସେବା କେନ୍ଦ୍ର ଅଛି। ଖାଉଟି ସେବା କେନ୍ଦ୍ର କହିଲେ ଉପଭୋକ୍ତା ଯିଏ ଜିନିଷ କିଣେ ତାକୁ କନଜ୍ୟୁମର ବା ଖାଉଟି କୁହାଯାଏ। ତାଙ୍କୁ ସେବା ଯୋଗାଇବାର ଅଛି। ଏହା କେମିତି ସମ୍ପାଦନ ହୋଇଥାଏ? ଖାଉଟି ସେବା କେନ୍ଦ୍ର ବିଭିନ୍ନ କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦନ ହୋଇଥାଏ। ଏଥିରୁ ଆମେ ଜାଣିପାରିଲେ ବହୁରାଷ୍ଟ୍ରୀୟ କମ୍ପାନୀ ବା ମଲ୍ଟିନ୍ୟାସନାଲ୍ କମ୍ପାନୀ ସେମାନେ ଖାଲି ଜିନିଷ ପିଲାମାନେ ପୃଥିବୀରେ ବିକ୍ରି ପାଇଁ ପଠାନ୍ତିନି, କିନ୍ତୁ ସାରା ପୃଥିବୀରେ କେମିତି ଏହା ଉପଲବ୍ଧ ହେବ, ଏ ଦ୍ରବ୍ୟକୁ ତିଆରି କରିବା ପାଇଁ ସେବା ଯୋଗାଇବା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରିଥାନ୍ତି। ଯେମିତି ସେମାନେ କନଜ୍ୟୁମର କେୟାର ବା ଖାଉଟି ସେବା କେନ୍ଦ୍ର କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ କରିଥାନ୍ତି ବା ତାହା ସଲ୍ଭ କରିଥାନ୍ତି, ସମାଧାନ କରିଥାନ୍ତି। ଏଇଭଳିଆ ହେବାର କାରଣ ହେଉଛି ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଜିନିଷଟାକୁ ପିଲାମାନେ ଯେତେ କମ୍ ଖର୍ଚ୍ଚରେ ତିଆରି କରିପାରିବେ, ବଜାରରେ ଅଧିକରୁ ଅଧିକ ଲାଭ ପାଇବେ, ସେଇ ଅନୁସାରେ ସେମାନେ ପ୍ଲାନିଂ କରିଥିବେ। ସେଇ ଅନୁସାରେ ସେମାନେ ପ୍ଲାନିଂ କରନ୍ତି, ଯୋଜନା ତିଆରି କରନ୍ତି। ଚୀନର ଶ୍ରମିକମାନେ ବହୁତ କମ୍ ଖର୍ଚ୍ଚରେ କାମ କରିଦେଇ ପାରନ୍ତି ପିଲାମାନେ। ସେଥିପାଇଁ ବହୁତ କମ୍ପାନୀ ତାଙ୍କର ଜିନିଷ ଉତ୍ପାଦନ କରନ୍ତି କାହା କାହା ଜରିଆରେ? ଚୀନ ଶ୍ରମିକମାନଙ୍କ ଦ୍ୱାରା। ଚୀନରେ କରିସାରିଲା ପରେ ଯନ୍ତ୍ର ଅଂଶ ଗୁଡ଼ାକ, ଯନ୍ତ୍ରାଂଶ ଗୁଡ଼ାକ, ମେସିନ୍ ପାର୍ଟ ଗୁଡ଼ାକ ତାର ଫାଇନାଲ୍ ପ୍ରଡ଼କ୍ଟ ପାଇଁ ପିଲାମାନେ ସେସବୁର ବିକ୍ରୟ ନିମନ୍ତେ ଫିନିଶ୍ଡ ପ୍ରଡ଼କ୍ଟ କରାଯାଏ, ମେକ୍ସିକୋ ବା ପୂର୍ବ ୟୁରୋପୀୟ ଦେଶକୁ ପଠାଇ ଦିଆଯାଏ। କ'ଣ ପାଇଁ ନା ସେଇ ମେକ୍ସିକୋ ବା ୟୁରୋପ ଦେଶମାନଙ୍କ ଠାରୁ ପୃଥିବୀର ବଡ଼ ବଡ଼ ବିକଶିତ ଦେଶ, ଡେଭଲପ୍ ନେସନ୍ ଗୁଡ଼ାକ ଅଛି, ବଡ଼ ବଡ଼ ବଜାର ଦେଖିବାକୁ ମିଳିଥାଏ। ଶୁଣ, ଭାରତରେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଅତି କୁଶଳୀ ବିଶାରଦ ଓ ଯନ୍ତ୍ରୀ ଅଛନ୍ତି। ଭାରତର ଲୋକମାନେ ଭାରତରେ ବହୁତ ଇଣ୍ଟେଲିଜେଣ୍ଟ, ବୁଦ୍ଧିମତାର ପରିଚୟ ଦିଅନ୍ତି। କେଉଁମାନେ? କୁଶଳୀ ବିଶାରଦ ଓ ଯନ୍ତ୍ରୀ, ଇଞ୍ଜିନିୟର ଅଛନ୍ତି। କାହିଁରେ? କମ୍ପ୍ୟୁଟର, ସୂଚନା ଓ ପ୍ରଯୁକ୍ତି ବିଦ୍ୟାରେ ଅଛନ୍ତି। ସେମାନେ ନିଜର ବୁଦ୍ଧି ବଳରେ ଇଂରାଜୀ ଭାଷାରେ, ସେମାନେ ଇଂରାଜୀ ଭାଷାରେ ତାଙ୍କର ବହୁତ ଜ୍ଞାନ ଅଛି। ସେଥିପାଇଁ ସେମାନେ କଲ୍ ସେଣ୍ଟର, ବିଭିନ୍ନ କଲ୍ ସେଣ୍ଟରରେ କନଜ୍ୟୁମର ମାନେ, ଉପଭୋକ୍ତାମାନେ ଫୋନ୍ କରନ୍ତି, ଆମ ଜିନିଷର ଏଇଆ ଅସୁବିଧା ହେଲା, ଏଇ ଦ୍ରବ୍ୟଟା କେଉଁଠାରେ ମିଳିବ, ଏହାର ସମସ୍ୟା ହେଲେ ଭ୍ୟାଲିଡ଼ିଟି କିମ୍ବା କେତେ ୱାରେଣ୍ଟି ଅଛି, ଏହାର କ'ଣ ସୁବିଧା କରାଯିବ, ଏସବୁର ତଥ୍ୟ ସମାଧାନ ଏଇ କଲ୍ ସେଣ୍ଟର ମାଧ୍ୟମରେ, ଏ କନଜ୍ୟୁମର କେୟାର ମାଧ୍ୟମରେ, କଷ୍ଟମର କେୟାର ମାଧ୍ୟମରେ ପାଳନ ସମ୍ପାଦିତ କରାଯାଇଥାଏ। ତୁମେ ପିଲାମାନେ ଜାଣିଥିବ, ଏହାଦ୍ୱାରା ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଯେଉଁ ବାହାର କରୁଛନ୍ତି ପିଲାମାନେ, ଉତ୍ପାଦିତ କରାହେଉଛି ଦ୍ରବ୍ୟ ବହୁତ କମ୍ ମାତ୍ରାରେ, ବହୁତ ମାତ୍ରାରେ ହ୍ରାସ କରିଦେଉଛନ୍ତି। ଜିନିଷ ଗୁଡ଼ାକୁ, ଦ୍ରବ୍ୟ ଗୁଡ଼ାକୁ ବହୁତ କମ୍ ମୂଲ୍ୟରେ ବିକ୍ରି କରିଦେଇ ପାରୁଛନ୍ତି, ଯାହାଫଳରେ ସେମାନଙ୍କର ଅଧିକ ଲାଭ ହେଉଛି, ଅଧିକ ପରିମାଣରେ ଲାଭ ସେମାନଙ୍କର ହେଉଛି। ତୁମେମାନଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ, ପୃଥିବୀରେ ଏଭଳିଆ ଅନେକ ବହୁରାଷ୍ଟ୍ରୀୟ କମ୍ପାନୀ ଅଛନ୍ତି ଯେଉଁମାନଙ୍କର ସମ୍ପତ୍ତିର ପରିମାଣ ଆମ ଦେଶର ବାର୍ଷିକ ବଜେଟ୍, ସବୁ ବର୍ଷ ମାର୍ଚ୍ଚ ମାସରେ ଆମର ଗୋଟେ ବାର୍ଷିକ ବଜେଟ୍ ଆମ ଭାରତରେ ହେଇଥାଏ, ଆମ ଦେଶର ବାର୍ଷିକ ବଜେଟ୍ ଠାରୁ ସେମାନଙ୍କର ସମ୍ପତ୍ତିର ପରିମାଣ, ସେମାନଙ୍କର ସମ୍ବଳର ପରିମାଣ ବହୁତ ଅଧିକ। ଦେଖ, ଏଥିରୁ ଆମେ ଜାଣିପାରୁଥିବା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର କେତେ ଶକ୍ତି ଅଛି, କେତେ ତାଙ୍କର ପ୍ରଭାବଶାଳୀ ଅଛନ୍ତି, ତୁମେ ଅନୁମାନ କରିପାରୁଥିବ। ଭାରତରେ ନୂତନ ଆର୍ଥିକ ନୀତିର ପ୍ରଭାବ ଓ ବିଶ୍ୱ ବାଣିଜ୍ୟ ସଂଗଠନ। ଦେଖ ପିଲେ, 1991 ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ହେଲା। କ'ଣ କ'ଣ ନୂତନ ଆର୍ଥିକ ନୀତି ହେଇଥିଲା? ଘରୋଇକରଣ, ଉଦାରୀକରଣ, ଜଗତୀକରଣ। ଏହା ହେଲା ପରେ ବର୍ତ୍ତମାନ ଆମ ଦେଶରେ ପିଲାମାନେ ପୃଥିବୀର ବହୁ ନାମୀ ଦାମୀ କମ୍ପାନୀର ଖାଉଟି ଦ୍ରବ୍ୟ, ଯେମିତି ମଟର ଗାଡ଼ି, ବିଭିନ୍ନ ଦେଶର ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶରେ ସେମାନେ ଉତ୍ପାଦନ କରିଦେଲେ। ଯେମିତି ମଟର ଗାଡ଼ି, ପୋଷାକ, ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଅଧିକରୁ ଅଧିକ ପରିମାଣରେ ଉପଲବ୍ଧ ହେଉଛି। ଦୂରସଞ୍ଚାର କ୍ଷେତ୍ରରେ, ମୋବାଇଲ ଟେକ୍ନୋଲୋଜି କ୍ଷେତ୍ରରେ, ମୋବାଇଲ ଟେଲିଫୋନ୍, ଏହି କ୍ଷେତ୍ରରେ ଆମ ଭାରତ ବହୁତ ଅଗ୍ରଗତି କରିଛି। ଆମ ଦେଶରେ ବୈଦେଶିକ ମୁଦ୍ରା, ଫରେନ୍ କରେନ୍ସିଟା ପିଲେ, ଗଚ୍ଛିତ ପରିମାଣ 2019 ଡାଟା ଅନୁସାରେ 2019 ମସିହା ଡିସେମ୍ବର ମାସ ସୁଦ୍ଧା କେତେ ଥିଲା ପିଲେ? 45,300 କୋଟି ଡଲାରକୁ ବୃଦ୍ଧି ପାଇଛି ଏବଂ ମୁଦ୍ରାସ୍ଫୀତିର ହାରଟା ପ୍ରାୟ ସ୍ଥିର ରହିଛି। ମୁଦ୍ରାସ୍ଫୀତି ମାନେ ଇନଫ୍ଲେସନ୍, ମାନେ ଟଙ୍କା ପଇସାର ଯେଉଁ ଦରଟା ହ୍ରାସ, ଟଙ୍କା ପଇସାର ଦର ବୃଦ୍ଧି ଆଉ ବିଶେଷ ବଢ଼ୁନାହିଁ, ତାର ପ୍ରାୟ ସ୍ଥିର ରହୁଛି, ଦର ବୃଦ୍ଧି ବେଶୀ ବିଶେଷ ହେଉନାହିଁ। କିନ୍ତୁ ନିୟୋଜନ କ୍ଷେତ୍ରରେ, ଏମ୍ପ୍ଲୟମେଣ୍ଟ, ନିଯୁକ୍ତି ସୁଯୋଗ କ୍ଷେତ୍ରରେ ଏଇ ନୂତନ ଆର୍ଥିକ ନୀତି ଯେଉଁ ଆସିଲା, ଅର୍ଥନୀତି ହେବା ଦ୍ୱାରା ଆମ ଦେଶ ବେଶୀ ପିଲାମାନେ ସଫଳ ପାଇପାରିଲା ନାହିଁ। ନିୟୋଜନ କ୍ଷେତ୍ରରେ ବା ନିଯୁକ୍ତି କ୍ଷେତ୍ରରେ ନୂତନ ଆର୍ଥିକ ନୀତି ଅନୁସାରେ, ଅର୍ଥନୀତି ଅନୁସାରେ ଆମ ଦେଶ ପାଇଁ ବହୁତ ସୁବିଧା ସୁଯୋଗ କିଛି ହେଇପାରିଲା ନାହିଁ, ଯାହାଫଳରେ ଆମ ଦେଶରେ ବେକାରୀମାନଙ୍କ ସମସ୍ୟା ବଢ଼ିଗଲା, ବୃଦ୍ଧି ହେଉଛି। ଆମ ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେଇଛି। ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆସିଲେ, ମାର୍କେଟ କରିଲେ, ଆମେ କିଛି ସୁବିଧା ପାଇଲୁ। ସେଥିପାଇଁ ଆମ ଦେଶର ଲୋକମାନଙ୍କର କିଛି ମାତ୍ରାରେ ଜୀବନ ଧାରଣ ଷ୍ଟାଣ୍ଡାର୍ଡ଼ଟା, ତାଙ୍କ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂଟା ଟିକେ ବଢ଼ିଯାଇଛି। 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି। ତୁମକୁ ପୂର୍ବରୁ କୁହାଯାଇଥିଲା, 2016 ମସିହା ସୁଦ୍ଧା ଭାରତରେ, ସରି, ପୃଥିବୀର ମିଳିତ ଜାତିସଂଘର ଗୋଟିଏ ଯେଉଁ କରାହେଇଛି ବିଶ୍ୱ ବାଣିଜ୍ୟ ସଂଗଠନ, ସେଠାରେ 164 ଜଣ ସଦସ୍ୟ ଅଛନ୍ତି। ଏହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଅଛି। ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଅଛି। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହାର ମୁଖ୍ୟ ଲକ୍ଷ୍ୟ ପିଲାମାନେ ହେଲା ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଆଉ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରିବା। ସବୁ ଦେଶ ମଧ୍ୟରେ ସବୁ ଦେଶକୁ କେମିତି ଦ୍ରବ୍ୟ ଆଉ ସେବା ପହଞ୍ଚି ପାରିବ ଆଉ ବାଣିଜ୍ୟ କେମିତି କାରବାର କରିପାରିବ, ତାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଗୋଟେ ବିଶ୍ୱ ଅର୍ଥନୀତିକୁ ସମୃଦ୍ଧି, ଆମର ବିଶ୍ୱ ଅର୍ଥନୀତିକୁ କେମିତି ସମୃଦ୍ଧି କରାଯିବ, ସୁଦୃଢ଼ କରାଯିବ, ସେଥିପାଇଁ ସିଏ ଚେଷ୍ଟା କରିଥାଏ। ଆଉ ବିକାଶଶୀଳ ଦେଶ, ଯେଉଁଗୁଡ଼ାକ ଆମ ଦେଶ ଭଳିଆ ବିକାଶୋନ୍ମୁଖୀ ଦେଶ ଅଛି, ଭାରତ ଭଳିଆ ଦେଶର ଆର୍ଥିକ ଅବସ୍ଥାଟା ଟିକେ ସୁଧାର ଆଣିବ, ଟିକେ ସମାଧାନ କରିବା ପାଇଁ ଏଇ ବିଶ୍ୱ ବାଣିଜ୍ୟ ସଂଗଠନ ଚେଷ୍ଟା କରିଥାଏ। ବିଶ୍ୱ ବାଣିଜ୍ୟ ସଂଗଠନର ତିନୋଟି ପ୍ରସଙ୍ଗ ଉପରେ ସେ ଗୁରୁତ୍ୱ ପ୍ରଦାନ କରିଥାଏ, ଇମ୍ପୋର୍ଟାନ୍ସ ଦେଇଥାଏ। ସେ ତିନୋଟି ଜିନିଷ ଗୁଡ଼ାକ ହେଲା, ତିନୋଟି ଜିନିଷ ହେଲା, ଦେଖ, ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ, ଅବାଧ, ନିରପେକ୍ଷ ବାଣିଜ୍ୟ କାରବାରର ପ୍ରଚଳନ। ପୃଥିବୀର ବିଭିନ୍ନ ଦେଶ, ଭାରତ ସବୁ ଦେଶ ସହିତ ମୁକ୍ତ, ଫ୍ରିରେ କରିପାରିବ, କୌଣସି ଅସୁବିଧା ନାହିଁ, ବାଧାବିଘ୍ନ ନାହିଁ, ନିରପେକ୍ଷ, ପକ୍ଷପାତିତା ନାହିଁ, ପାର୍ସିଆଲିଟି ନାହିଁ, ସମସ୍ତଙ୍କ ସାଙ୍ଗରେ ଇଏ କାରବାର ପ୍ରଚଳନ କରିପାରିବ। ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ, ଅବାଧ, ନିରପେକ୍ଷ ବାଣିଜ୍ୟ କାରବାର କରିପାରିବ। ଦେଶ ଗୁଡ଼ିକ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ, ଦୁଇଟା ଦେଶ ଭିତରେ, ଭାରତ ଜାପାନ, ଭାରତ ରୁଷିଆ, ଏଇଭଳିଆ ଦୁଇଟିକିଆ ଦେଶ ମଧ୍ୟରେ ବାଣିଜ୍ୟ ରାଜିନାମା ନ ହୋଇ ବହୁ ଦେଶ ମଧ୍ୟରେ କେମିତି ରାଜିନାମା ହେବ, ବାଣିଜ୍ୟିକ ରାଜିନାମା ହେବ, ସେଥିପାଇଁ ଗୁରୁତ୍ୱ ପ୍ରଦାନ କରାଗଲା। ଆଉ ପୂର୍ବରୁ ଯେଉଁ ପିଲାମାନେ ଥିଲା ଆମଦାନୀ କଟକଣା, ଆମଦାନୀ ପାଇଁ ଆମଦାନୀ କର, ରପ୍ତାନୀ ପାଇଁ ରପ୍ତାନୀ କର, ବିଭିନ୍ନ ପ୍ରକାର ଟାକ୍ସ ଦିଆଯାଉଥିଲା, ସେଗୁଡ଼ାକ ପିଲାମାନେ ଟିକେ କୋହଳ କରିଦିଆଗଲା। 2001 ମସିହାରେ ଆମ ଭାରତ, ଆମ ଦେଶ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସେ ସଦସ୍ୟ ହେଲା ଆଉ ତାହାର ନିୟମ ସର୍ତ୍ତାବଳୀ ସିଏ ପାଳନ କଲା। 2001-2 ମସିହାରେ ପିଲାମାନେ ଆମର ଏହା ମନେ ରଖିବ, ନୂତନ ଆମଦାନୀ ରପ୍ତାନୀ ନୀତି ଘୋଷଣା ହେଲା। ଏକ୍ସପୋର୍ଟ ଇମ୍ପୋର୍ଟ ପଲିସି ବା ଏକ୍ଜିମ୍ ପଲିସି ମଧ୍ୟ କୁହାଯାଉଛି ସେଟାକୁ।
ସେଠାରେ 215ଟି ପଣ୍ୟ ଦ୍ରବ୍ୟ। ପୂର୍ବରୁ 2001-2 ମସିହା ପୂର୍ବରୁ 215ଟି ଦ୍ରବ୍ୟ ଉପରେ କଟକଣା ଥିଲା, ଟାକ୍ସ ବସାଯାଉଥିଲା। କିନ୍ତୁ 215ଟି ଦ୍ରବ୍ୟ ଉପରେ 2001-2 ମସିହା ପରେ ନୂତନ ଆମଦାନୀ ରପ୍ତାନୀ ନୀତି ଘୋଷଣା ପରେ ଯେଉଁ କଟକଣା ଥିଲା 215ଟି ଦ୍ରବ୍ୟ ଉପରେ, ସେ କଟକଣାକୁ ଉଠାଇ ଦିଆଗଲା। ତତ୍ ସହିତ କୃଷି ଦ୍ରବ୍ୟ ଆଉ ସାମଗ୍ରୀର ଅଧିକ ରପ୍ତାନୀ, ଯେମିତି କୃଷି ଦ୍ରବ୍ୟ ଚାଷରୁ ଯାହା କିଛି ଉତ୍ପାଦନ ହେଉଛି ଏବଂ ସାମଗ୍ରୀ, ବିଭିନ୍ନ ପ୍ରକାର ସାମଗ୍ରୀର ଅଧିକ କେମିତି ରପ୍ତାନୀ ବାହାର ଦେଶକୁ ଆମେ ପଠାଇ ପାରିବା, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଗଲା। ଘରୋଇ ସଂଗଠନ, ପ୍ରାଇଭେଟ୍ କମ୍ପାନୀ ଗୁଡ଼ାକ କ'ଣ କଲେ? ପେଟ୍ରୋଲ, ଡିଜେଲ, ପ୍ରାକୃତିକ ବାଷ୍ପ ଏଇଭଳିଆ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଘରୋଇ ସଂଗଠନମାନଙ୍କୁ ଆମେମାନେ ସୁବିଧା ସୁଯୋଗ ଦେଇଛି ଏଇ ନୂତନ ଆର୍ଥିକ ନୀତି ଯୋଗୁଁ। ଏସବୁ ସତ୍ତ୍ୱେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ବା ଜଗତୀକରଣ ନୀତିରୁ ବିଶେଷ ଉପକୃତ ହୋଇପାରିନାହିଁ। ବିଶ୍ୱ ବାଣିଜ୍ୟ ସଂଗଠନରେ ଆମ ଦେଶ ଭାରତ ଜଗତୀକରଣ ନୀତିରୁ ସେ ବିଶେଷ ଉପକୃତ ହୋଇପାରୁନାହିଁ। କାରଣ ବିଶ୍ୱ ବାଣିଜ୍ୟ ସଂଗଠନର କାର୍ଯ୍ୟଶୈଳୀ ବିଶ୍ୱ ବାଣିଜ୍ୟ କାରବାରରେ ବିକଶିତ, କାରଣ ବିକଶିତ ଦେଶର ବଡ଼ ବଡ଼ ମେମ୍ବର, ବଡ଼ ବଡ଼ ଦେଶ, ବିକାଶଶୀଳ ଦେଶ, ବିକଶିତ ଦେଶ ଗୁଡ଼ାକ ସେମାନଙ୍କର ମେମ୍ବର ସେମାନଙ୍କୁ ସୁହେଇଲା ଭଳିଆ ସେମାନେ ନୀତି ନିୟମ କରୁଛନ୍ତି। ସେମାନଙ୍କର ଭୂମିକା ବେଶୀ, ତ ସେମାନଙ୍କୁ ପୋଷେଇଲା ଭଳିଆ, ସେମାନଙ୍କୁ ସୁହେଇଲା ଭଳିଆ, ତାଙ୍କ ପକ୍ଷରେ ଗଲା ଭଳିଆ ସେମାନେ ସେଭଳିଆ କାମ କରନ୍ତି। ଯାହାଫଳରେ ଆମ ଦେଶ ଭାରତ ବିକାଶମୁଖୀ ଭଳିଆ ଦେଶ ବହୁତ ଅସୁବିଧାରେ, ଘୋର ସମସ୍ୟାରେ ପଡ଼ିଯାଉଛି। ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ, ଏହା ମନେ ରଖିବ, ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ, ଭାରତର ଯେଉଁ ସେୟାର ରହୁଛି, ଅଂଶଟା ରହୁଛି, 1%ରୁ ମଧ୍ୟ କମ୍ ରହୁଛି। ଆହୁରି ମଧ୍ୟ ଶୁଣ, ଆମ ଦେଶର ଶିଳ୍ପ ସଂସ୍ଥା ଗୁଡ଼ିକର ଉତ୍ପାଦିତ ସାମଗ୍ରୀର ପରିମାଣ ଓ ଗୁଣାତ୍ମକ ମାନ ଇତ୍ୟାଦି ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଉତ୍ପାଦିତ ସାମଗ୍ରୀ ଠାରୁ ଅନେକ ମାତ୍ରାରେ କମ୍। ଆମ ଦେଶରେ ଯେଉଁ ପିଲାମାନେ ବାହାର କରାହେଉଛି ବିଭିନ୍ନ ପ୍ରକାର ଦ୍ରବ୍ୟ, ତା'ର କ୍ୱାଲିଟି ଆଉ କ୍ୱାଣ୍ଟିଟି, ପରିମାଣ, ତା'ର ଗୁଣବତ୍ତା ଆଉ ତା'ର ପରିମାଣ ଆଉ ତା'ର ଯେଉଁ ମୂଲ୍ୟ ଯଥେଷ୍ଟ ଅଧିକ ରହୁଛି। କିନ୍ତୁ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶର ଉତ୍ପାଦନ କରୁଛନ୍ତି ବହୁତ କମ୍ ଖର୍ଚ୍ଚରେ, ଯାହାଫଳରେ ବିଶ୍ୱ ବଜାରରେ ଆମ ଦେଶର ଦ୍ରବ୍ୟ ଗୁଡ଼ାକ, ଜିନିଷ ଗୁଡ଼ାକ ପ୍ରତିଯୋଗିତା କରିପାରୁନାହାନ୍ତି। ସେଥିପାଇଁ ଆମ ଦେଶର କମ୍ପାନୀ ଗୁଡ଼ିକ ବହୁତ କ୍ଷତି ସହିବାକୁ ପଡ଼ୁଛି। ଜଗତୀକରଣ ନୀତିକୁ ଗ୍ରହଣ କରିବା ଓ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଭାବରେ ଆମ ଦେଶରେ ପୃଥିବୀର ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ସାମଗ୍ରୀ ଓ ସେବା ବହୁଳ ମାତ୍ରାରେ ଉପଲବ୍ଧ ହେଉଛି। କିନ୍ତୁ ଏହାଦ୍ୱାରା ଆମ ଦେଶର ଜ୍ଞାନକୌଶଳ ଶିଳ୍ପ ସଂସ୍ଥା କ୍ଷତିଗ୍ରସ୍ତ ହେଉଛି। ଏପରିକି ଦେଖ, ଏହା ହେବା ଦ୍ୱାରା ପିଲାମାନେ ଶୁଣ, କୃଷିଜାତ ଦ୍ରବ୍ୟ ତୁମେମାନେ ଏବେ ବି ଜାଣିପାରୁଥିବ, କୃଷିଜାତ ଦ୍ରବ୍ୟ ଗୁଡ଼ାକ ଠିକ୍ ହିସାବରେ ବିକ୍ରି ହୋଇପାରୁନି, ଯାହାଫଳରେ ଆମ ଦେଶର କୃଷି ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହେଉଛି। ଗୋଟେ ଉଦାହରଣ ଶୁଣ। ରବି ନାମକ ଜଣେ ବ୍ୟକ୍ତି କ'ଣ କରିଛନ୍ତି? ସେ ବ୍ୟାଙ୍କରୁ ଋଣ ଆଣିଲେ। ସେ ଦିଲ୍ଲୀରେ ଗୋଟିଏ କମ୍ପାନୀ କଲେ। କେଉଁ କମ୍ପାନୀ କଲେ? ସେ ଗୋଟିଏ ଛୋଟ ସଂସ୍ଥା ତିଆରି କଲେ, ଯେଉଁଥିରେ ସିଏ ଟେଲିଭିଜନ ବାହାର କଲେ, ଫ୍ୟାନ୍, ଟ୍ୟୁବଲାଇଟ୍ ଏଭଳିଆ କଲେ। ଏହି ସଂସ୍ଥାରେ ସେ ପାଖାପାଖି 20 ଜଣ ଲୋକକୁ ଲଗେଇଲେ। 20 ଜଣଙ୍କୁ ଲଗେଇ ସାରିଲା ପରେ, ଦରମା ଦେଇ ସାରିଲା ପରେ ମାସକୁ ସିଏ 1 ଲକ୍ଷ ଟଙ୍କା ପିଲା ପାଇଲେ। 2001 ମସିହା ପୂର୍ବରୁ ଇଏ ଥିଲେ। 2000 ଭଲ ଚାଲିଥିଲା ତାଙ୍କର ବିଜନେସ୍, ବେପାର ସବୁକିଛି ଠିକ୍ ଚାଲିଥିଲା। 2001 ମସିହା ପରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟ ହେଲା। ହେଇସାରିଲା ପରେ ତାଙ୍କ ସଂସ୍ଥା କାପାସିଟର ଆଉ ବିକ୍ରି କରିବାରେ ବହୁତ ଅସୁବିଧା ହେଲା। କ'ଣ ପାଇଁ? ଜଗତୀକରଣ ନୀତି ଯୋଗୁଁ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଏଇ ରବି ଯେଉଁ ବିକୁଥିଲା ତା'ର ଜିନିଷ ଗୁଡ଼ାକ, ଟେଲିଭିଜନ, ଫ୍ୟାନ୍, ଟ୍ୟୁବଲାଇଟ୍, ତାଙ୍କଠାରୁ ଯଥେଷ୍ଟ କମ୍ ମୂଲ୍ୟରେ ସେମାନେ ଯୋଗାଇ ଦେଲେ, ଯାହାଫଳରେ ରବିର ବ୍ୟବସାୟ ବା ବିଜନେସଟା କମିଗଲା ପିଲାମାନେ। ଏବେ ସେ ବାଧ୍ୟ ହୋଇ କ'ଣ କରିଛି? ସେ ବନ୍ଦ କରିବା ଭଳିଆ ସ୍ଥିତି ଉପୁଜିଛି। ମନେ ରଖ, ଆମ ଦେଶରେ ତିଆରି ହେଉଥିବା ବ୍ୟାଟେରୀ, କାପାସିଟର, ପ୍ଲାଷ୍ଟିକ୍ ସାମଗ୍ରୀ, ଖେଳନା, ଟାୟାର, ଦୁଗ୍ଧଜାତ ଦ୍ରବ୍ୟ, ବନସ୍ପତି, ଏଇ ଜିନିଷ ଗୁଡ଼ାକ ଜଗତୀକରଣ ନୀତି ଯୋଗୁଁ, ଜଗତୀକରଣ ବ୍ୟବସ୍ଥା ଯୋଗୁଁ ଅତିମାତ୍ରାରେ କ୍ଷତିଗ୍ରସ୍ତ ହେଉଛି, ଯାହାଫଳରେ ଆମ ଦେଶ ସଙ୍କଟଜନକ ବହୁତ ସମସ୍ୟାରେ ପଡ଼ିଯାଇଛି। ଦେଖ ପିଲେ, ଆମ ଦେଶରେ ଏଇଭଳିଆ ଅନେକ କ୍ଷୁଦ୍ର ଶିଳ୍ପ ସଂସ୍ଥା ଅଛି, ସ୍ମଲ୍ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛି, କଟେଜ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛି, କୁଟୀର ଶିଳ୍ପ ଅଛି, ଯେଉଁଥିରେ ପ୍ରାୟ ଶ୍ରମିକ 2 କୋଟି କାର୍ଯ୍ୟ କରିଥାନ୍ତି। ଏଇଭଳିଆ ଯଦି ହେବ, ତାହେଲେ ଦେବାଳିଆ ହେଇଯିବ ଏଇ ସଂସ୍ଥା ଗୁଡ଼ାକ ଆଉ ଶ୍ରମିକମାନେ ବେକାର ହେଇଯିବେ। ଏଥିପାଇଁ କ'ଣ କରିବାକୁ ପଡ଼ିବ? ଆମ ଦେଶର କମ୍ପାନୀମାନେ ସେମାନଙ୍କର ଦ୍ୱାରା ଯେଉଁ ଉତ୍ପାଦିତ ହେଉଛି ଦ୍ରବ୍ୟ ଆଉ ସେବା, ତା'ର ଗୁଣାତ୍ମକ ମାନ, ତା'ର କ୍ୱାଲିଟି ବଢ଼େଇବାକୁ ପଡ଼ିବ। ସେଥିପାଇଁ ସହିତ ଉତ୍ପାଦନ ବ୍ୟୟ କେମିତି କଲେ ଖର୍ଚ୍ଚ କମ୍ ହେବ। କମ୍ ଖର୍ଚ୍ଚ ହେଲେ କମ୍ ଦାମରେ ବିକିପାରିବା, ଯାହାଫଳରେ ଆମ ଦେଶରେ ଅନ୍ୟାନ୍ୟ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ସହିତ ଯେଉଁ ଅଛନ୍ତି, ସେମାନଙ୍କ ସହିତ ପ୍ରତିଯୋଗିତା କରିପାରିବା, ଲାଭବାନ ମଧ୍ୟ ଆମେ ହେଇପାରିବା। ଏହାଦ୍ୱାରା ଆମ ଦେଶରେ ଉତ୍ପାଦିତ ସାମଗ୍ରୀ ଚାହିଦା ବିଶ୍ୱ ବଜାରରେ ବୃଦ୍ଧି ପାଇବ। ଆମେ ଯଦି କମ୍ ଖର୍ଚ୍ଚରେ ପିଲାମାନେ ଦ୍ରବ୍ୟ ଉତ୍ପାଦନ କରିପାରିଲେ, ଆମେ ସାରା ବିଶ୍ୱରେ ସବୁ ଦେଶରେ ବିକିପାରିବା, ଆମେ କିଛି ଲାଭ ପାଇପାରିବା। ଉଦାହରଣ ସ୍ୱରୂପ, ଆମେରିକା ବଜାରରେ ଆମ ଭାରତର ଲୁଗାପଟାର ଚାହିଦା ବହୁତ। ଭାରତ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଜିନ୍ସ ଆଉ ସାର୍ଟ ପ୍ୟାଣ୍ଟ ଆମେରିକାର ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ଆମ ଦେଶର ଉତ୍ପାଦନ ଯେଉଁ ହେଉଛି ଜିନ୍ସ, ସାର୍ଟ ପ୍ୟାଣ୍ଟ, ସେଠାରେ ସବୁ ଅଧିକ ଦାମରେ ପିଲାମାନେ ବିକ୍ରି କରାହେଉଛି। ଏତିକିରେ ଆଜି ପାଇଁ ପିଲାମାନେ ସମାପ୍ତ ହେଲା। ହଉ, ରହୁଛି।